କରଣ ସହିତ ଲଢୁଛି, ସେଇ କହୁଛି ଦୁର୍ଯ୍ୟୋଧନ କହୁଛି, ଭୀମରେ, ମୁଁ ତୋରି ହାତରେ ମରିବି, ଦୁଃଖ ନାହିଁ, କିନ୍ତୁ ମୁଁ ଆଜି ବୁଝି ସାରିଲିଣି ଭାଇ ଭାଇର ସମ୍ପର୍କଟା ଅତୁଟ ସମ୍ପର୍କ। ତୁ ଦେଖିଛୁ ମେଘ? ଦେଖିଛୁ କଳାହାଣ୍ଡିଆ ମେଘ? କଳାହାଣ୍ଡିଆ ମେଘ ଆକାଶରେ ଉଦୟ ହେଲେ ପୟଦା କହିଲେ ମେଘ, କଳାପି କହିଲେ ମୟୂର।
ମୟୂର।
କଳାହାଣ୍ଡିଆ ମେଘକୁ ଦେଖିଲେ ଲୋ ମା ମୟୂର ନୃତ୍ୟ କରେ।
ବାସ୍ ବାସ୍।
ସୂର୍ଯ୍ୟ ଉଦୟ ହେଲେ ଲୋ ମା ପୁଷ୍କରିଣୀରେ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ। ଚନ୍ଦ୍ର ଉଦୟ ନ ହେବା ପର୍ଯ୍ୟନ୍ତ ସାରେ କଇଁ ଫୁଟେ କି? ଏମାନଙ୍କର ବାସ୍ତବରେ ବାକ୍ ଶକ୍ତି ନାହିଁ। ସୂର୍ଯ୍ୟ କଥା କହିପାରିବେ ନା ଇଏ କହିପାରିବ ପଦ୍ମ କଥା? ଅସ୍ତ ହେବେ, ପଦ୍ମ ମୁଦ୍ରିତ ହବ। ଚନ୍ଦ୍ର ଉଦୟ ହେବେ, କଇଁ ଫୁଟିବ। ଏମାନଙ୍କର ସମ୍ପର୍କ ଠାରୁ ଭାଇର ସମ୍ପର୍କ ନିବିଡ଼। ମଉସା, ଏବେ ବି ଆପଣ ଯୋଉ କହୁଛନ୍ତି ଏବେ ଭିନେ ହେଇଛନ୍ତି, ହୁଅନ୍ତୁ ଭିନେ, ବାଡ଼ିଆ ପିଟା ହୁଅନ୍ତୁ, ବାଡ଼ିଆ ପିଟା ହେଇଥିବେ ଭାଇ, ଭିନେ ହେଇଥିବେ, ଝିଆରୀ ବାହାଘର ବେଳକୁ ଦାଦା ଯାଉନଥିବ, ସବୁ ହେଇଥିବ, ରକ୍ତପାତ ହେଇଥିବ ଭାଇ ଭାଇରେ। ଯଦି ଗାଁରେ କେହି ବାହାର ଲୋକ ଭାଇକି ଆକ୍ରମଣ କଲା, ରକ୍ତାକ୍ତ କରି ପକେଇଲା, ଭାଇ ଆଖି ଆଗରେ ପଡ଼ିଲେ ଭାଇ ସହିବ? ସହିବ କୁହନ୍ତୁ? ସେଇ ଭାଇ ସହିବ ଯଦି ଜନ୍ମରେ କିଛି ତ୍ରୁଟି ବିଚ୍ୟୁତି ଥାଏ, ରକ୍ତ ସମ୍ପର୍କରେ ଯଦି କିଛି ତ୍ରୁଟି ଥାଏ, ସେଇ ଭାଇ ସହିବ। ଗୋଟିଏ ପଦ ଲେଖିଲେ ଭାଇ ଭାଇର ମମତା କେମିତି। ଅଚ୍ୟୁତାନନ୍ଦ ମହାପୁରୁଷ ଖାଲି ଖାଲି ମେହେରରେ ପାଲା ନାହିଁ। ଆଚ୍ଛା, ଛାନ୍ଦ ତ ବୋଲିଲ, ତା ଭିତରେ ଯୋଉ ଚୋଖୀ ରାଗର ଯୋଉ ପଦ ଛାନ୍ଦ ମଝିରେ କାହିଁ ଗଳେଇ ପକେଇଲ ବୋଲି ନା? ମହିଳା ଓଷା ଦୋଷିତ କୁସୁମେ ହରି ଭୂଷିତ, ଜମା ସେଇତି ବେଳୁ ସେଜା ହେଲା, ଜମା ପ୍ରଭାତ ହେଇନାହିଁ ଓ ତାର ଅର୍ଥ ଜଣା ନାହିଁ। ମୁଁ ବୋଲିବି ମେହେର ପ୍ରକୃତି କବି। 1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବିରଳ ଝଙ୍କାର ହେଲା ସମ୍ବଲପୁର ବରପାଲି ଅଞ୍ଚଳରେ। ଏମିତି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ମେହେର କାବ୍ୟ କବିତା ଲେଖିଲେ, ୟୁନିଭର୍ସିଟି କୋର୍ସ ହେଇଛି। ଖାଲି ଶିଖି ମୁଁ କୁଆଡ଼େ ତାଙ୍କ ଗାଁର କୋଉ ନାଣ୍ଡି ସେଇ ପାଲା କରୁଛି। ଇଏ ନାଣ୍ଡି ସହିତ ଇଏ ପାଲା କରି କରି ବୋଧେ ନାଣ୍ଡି କି ଭାବୁଅଛନ୍ତି ମଉସା। ଏଠି ଭାଇ ଭାଇର ସମ୍ପର୍କ କେତେ ନିବିଡ଼ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଗ୍ରୀବାଣ ପ୍ରତିଭା, ଅମ୍ବହାନ ପ୍ରତିଭା, ଉଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ଆଷ୍ଟ୍ରୋଲୋଜି, ପାମିଷ୍ଟି ଭବିଷ୍ୟତ କାଳ, ନେମାଳ ମଠ ମହନ୍ତ। ଭାଷା ଉପରେ ଗୁରୁତ୍ୱ ଦିଅ। ସବୁ ବଡ଼ ବଡ଼ କବିମାନଙ୍କର ସବୁ ଲେଖା ପଢ଼, ପରିବର୍ତ୍ତନ ହେଇଯିବ। ଆଉ ବୋପା କଣ କହୁଛ ପାଲାରେ ଗାଁ କହି ତୁମେ ଏଇ କହିଲେ ଭାଇ ଭାଇର ସମ୍ପର୍କ କେମିତି ଶୁଣି?
କେମିତି?
କଲା ଭାଇ ଠାରେ ଅଛି ଏ ପୁଅ ନାଇଁ, ଟିକେ ତାନରେ ପକେଇବାକୁ ପଡିବ। କଲା ଭାଇ ଠାରେ ଅଛି ପ୍ରୀତି ନୀତି।
ଭାଇ ଠାରେ ଅଛି
ଭାଇ ଠାରେ
ଭାଇ ଠାରେ ଅଛି
ଭାଇ
ପ୍ରେମ ଡୋରେ ଭାଇ ଥରେ, ଭାଇ ପ୍ରେମ ଡୋରେ ଥରେ, ଆଚଳ
ମୋ ମା ମାନେ ସମସ୍ତେ ଶୁଣ, ଭାଇ ଭାଇର ସମ୍ପର୍କ ଅତୁଟ। ଭାଇ ଭାଇ ଭିତରେ ଏମିତି ମିଶିଯିବେ, ଶେଷରେ ବେଳେ ବେଳେ ତୁମେ ଧରା ପଡ଼ିଯାଅ ନାହିଁ। ନାଇଁ ମା, ଭାଇ ଭାଇ ଭିତରେ ସମ୍ପର୍କ ଅତୁଟ। ଏଇ ନିଆଁରେ କାନ୍ଦି କାନ୍ଦି ଦୁର୍ଯ୍ୟୋଧନ କହିଲା, ଭୀମରେ, ମୁଁ ଆଜି ଜାଣିପାରିଲି ପ୍ରକୃତରେ ମୁଁ ତୁମକୁ ବହୁ କଷ୍ଟ ଦେଇଛି। ବନବାସ 12 ବର୍ଷ ଅଜ୍ଞାତ ବନବାସକୁ ପଠେଇଛି, ରହିବା ପାଇଁ ଟୋପିଏ ଟିକେ ଜାଗା ଦେଇ ଗୋଟିଏ ଘରେ ପୁରେଇ ନିଆଁ ଲଗାଇଛି। ଯୋଉ ଘରେ ଯେମିତି ଗୋଟିଏ ମାରାତ୍ମକ ଶତ୍ରୁ ଆତତାୟୀ ଯୋଉ କର୍ମ କରିବା କଥା, ସେଇ କାମ କରିଛି। କାରଣ ଏ ଦୁନିଆରେ ଛଅଟା ଦୋଷ କରୁଥିବା ଆତତାୟୀ କି ପଛରୁ ଲୋ ମା ମାନେ ଟିକେ ଶୁଣ, ଆଜି ଯୋଉ ମା ପାଲା ଶେଷ, ମାନେ ପାଲା ସରିବା ପୂର୍ବରୁ ଉଠି ପଳେଇବେ, ମୁଁ ଜାଣିବି ସେ ମା ସ୍ୱାର୍ଥପର, ତା ଘରେ ତାଙ୍କ ପିଲାଙ୍କୁ ଭଲ ପାଆନ୍ତିନି। କାହିଁକି ନା ଗୋଟିଏ ମାର ତିନିଟା ପୁଅ ହେଇଥିବ, ଗୋଟିଏ ପୁଅ ହେଇଥିବ ସୁନ୍ଦର, ଗୋଟିଏ ପୁଅ ଅସୁନ୍ଦର। ମା କେବେ କହିବ ନାଇଁ, ଏଇଟା ଅସୁନ୍ଦର ପୁଅ, କିଛି ରୋଜଗାର କରୁନି, ତାକୁ ଅଳ୍ପ ଖାଇବାକୁ ଦେଇ ସୁନ୍ଦର ପୁଅକୁ ବେଶୀ ଦେ, ହେବ କି? ଆଉ ମାରଣା ଷଣ୍ଢ ଭଳିଆ ଯୋଉ ପୁଅ ହଉଥିଲା, ତା ବେଳକୁ ଦେଖିଦେଇକି ମୁଁ ଶାନ୍ତ ଶିଷ୍ଟ ଧୀର, ମୁଁ ବଡ ପୁଅ, ସେ ସାନ ପୁଅ, ଏଇଠି ଜଣା ପଡିଯିବ। ଯୋଉ ମା ମୋ ପାଲା ନ ଶୁଣି ଉଠି ପଳେଇବ, ମୁଁ ଜାଣିବି ସେ ମା ଘରେ ପିଲାମାନଙ୍କୁ ଭଲ ପାଏନି, ପଳି ସେଇ ନଗାଏ।
ନାଇଁ, ତମେ ବସ, ରାତି ପାଇଁ ଲାଗେ ଆମେ ତମ ବାସି ପାଟି କରିଦଉଛୁ।
ହଁ, ଆଉ ଗୋଟିଏ କଥା, ଇଏ ଦି ଜଣ ପାଲା ଗାଇବାରେ ଯେତିକି ମୂଲ୍ୟ ନାହିଁ, ତୁମମାନଙ୍କର ହୁଳହୁଳିରେ ସେତିକି ମୂଲ୍ୟ। ଆଉ ନାରୀଟିଏ ହୁଳହୁଳି ଦିଏ କାହିଁକି? ସେ ଯୋଉ କଥା ଆଜି କହୁନଥିଲେ, କରତାଳି କେମିତି ଦିଆଯିବ, ଏପଟ ଆଗ ପଡ଼ିଲେ ଭୁଲ, ଏପଟ ଆଗ ପଡ଼ିଲେ ଭୁଲ, ସମାନ ପଡ଼ିଲେ ଭୁଲ। ମାନେ କର ନ୍ୟାସ, ଅଙ୍ଗୁଳି ନ୍ୟାସ କଲେ ଯେମିତି ଦେଲେ ତାଳି ଠିକ। ମୁଁ ଗୋଟିଏ ମୂର୍ଖ ଅପଗଣ୍ଡ, ଅଙ୍ଗୁଳି ନ୍ୟାସ ଜାଣିନି, ମୁଁ ତାଳି ଦେବି ନାହିଁ ଆଜ୍ଞା, ଦେବି ନା ନାହିଁ? ତାହେଲେ ମୂର୍ଖ ଯିଏ ନ ଜାଣିଛି କିପରି ସେ ତାଳି ଦବ? ହୋତା ତ କହିଲେ ନାହିଁ। ଇଏ ପଣ୍ଡିତ ମାନଙ୍କ ନିକଟରେ ତାକୁ ପ୍ରଚାର କରିବା ସହଳ।
ଖର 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 ଲୋ ବଉଳ, ଖର ଖର ଖର, ଆଉ ପୋଡ଼ ପିଠା ଖଣ୍ଡେ ଖା ଦିଅର, ମୋ ପୁଅକୁ ଟିକିଏ ଧର।
ଏଇ କଥା କହୁଛୁ ଏଇ ସମୟ କହିଲା, ପୋଡ଼ ପିଠା ଖଣ୍ଡେ ଖା ଲୋ ଦିଅର, ପୁଅକୁ ଟିକେ ଧର। ରହ ରହ, ଦିଅର କଣ ଆପଣା ଛାଇଁ ତା ପୁଅକୁ ଧରିବନି? ଏଇ ନ୍ୟାୟରେ ତାହେଲେ ଆପଣମାନେ ବିଚାର କରନ୍ତୁ, ଆମେ ଶିଖିବା, ଆମେ ଅଙ୍ଗୁଳି ନ୍ୟାସ ଜାଣିନେ କେମିତି ତାଳି ଦବା ନାଇଁ, ଆଉ କୋଉ ଜାଗାରେ କେମିତି ତାଳି ଦିଆଯିବ। ଜଣେ ପିଲା ଦୌଡ଼ିକିରି ଯାଉଛି, ବାଟରେ ଖସି ପଡ଼ିଲା, ତା ବେଳକୁ କେମିତି ତାଳି ଦିଆଯିବ? ଆଉ ଭଗବାନଙ୍କ ନିକଟରେ ପଣ୍ଡିତ ଆପଣ ହୁଳହୁଳି ହରିବୋଲ ଦଉଛନ୍ତି, ପ୍ରଭୁଙ୍କ ପ୍ରଶସ୍ତି ପାଇଁ ତାଳି ଦେବେ, କେମିତି ତାଳି ଦେବେ? ମନ୍ତ୍ରୀ ନେତା ଆସିଲା ବେଳେ କେମିତି ତାଳି ଦେବେ? କ୍ରିକେଟ ଖେଳରେ ଛକା ମାଇଲା ବେଳେ କେମିତି ତାଳି ଦେବ? ଇଏ ଧାରା ନୃସିଂହ ହୋତାକୁ ଜଣା ନାହିଁ ରେ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଆମେ ଭଗବାନଙ୍କ ପାଖରେ ବିନା ଅଙ୍ଗନ୍ୟାସରେ ଅଙ୍ଗୁଳି ଶୁଦ୍ଧିରେ ତାଳି କେମିତି ମାରିବା, କଣ ଉଚ୍ଚାରଣ କରି ତାଳି ମାରିଲେ ସମାନ ନ ପଡୁ, କିଏ ଆଗ ପଡୁ କିଏ ପଛ ପଡୁ, ପାପ ନାହିଁ ନାହିଁ ନାହିଁ। ଛାଡ଼ନ୍ତୁ, ସେଥିରୁ କଣ ମିଳୁଛି? ଏଇ ନ୍ୟାୟରେ ଛଅଟା ଦୋଷ ଯିଏ କରିବ ତାକୁ ପଛରୁ ହାଣିଲେ ଦୋଷ ନାହିଁ। କହିଲା ଅଗ୍ନିବ କର ଦଶୈବ ପାଣି ଧନାପହ ପ୍ରହାରେଷୁ ସହତେ ଆତତାୟିନ। ଆପଣଙ୍କ ଘରେ ମୁଁ ନିଆଁ ଲଗେଇଦେଲି, ମୁଁ ଆତତାୟୀ, ଆପଣ ପଛରୁ ମାରିଲେ, ଲୁଚିକିରି ମାରିଲେ ଦୋଷ ନାହିଁ। କେହି କାହା ସ୍ତ୍ରୀକି ହରଣ କଲା, କେହି କାହା ସମ୍ପତ୍ତି ଲୁଟି ନେଲା ସାର୍, କେହି କାହାକୁ ବିଷ ଦେଲା, କଣ ଆପଣ ଆଙ୍ଗୁଳିରେ ସମୟ ଦେଖାଉଛନ୍ତି କି ନାଇଁ? କେହି କେହି କାହାର ଏମିତି କ୍ଷତି କଲା, ପଛରୁ ମାରିଲେ ଦୋଷ ନାହିଁ। ଦୁର୍ଯ୍ୟୋଧନ ତ ସବୁ କରିଛି, କହିଲା ମୋରେ ମୁଁ ସବୁ ଅନ୍ୟାୟ କରିଛି, ଏଥିରେ ମୋର ଦୋଷ ନାହିଁ। କାହିଁକି ଏମିତି ହେଲା ଜାଣିଛୁ? ଏରେ ମୁଁ ଗୋଟେ ପ୍ରହାର ତୁ ଦେଲେ ମୁଁ ମରିବି, କିନ୍ତୁ ମୁଁ ଆଜି ଜାଣିଲି ଭାଇ ଭାଇର ସମ୍ପର୍କ ଅତି। ମୁଁ କାହିଁକି ତୁମ ପାଇଁ ଅନ୍ୟାୟ କଲି ଜାଣିଛୁ? କହିଲା ଏ ବାହାର ଲୋକ ଇଏ ନିର୍ଦ୍ଦେଶରେ ହୃଦୟ ବିଳତା ସର୍ବନାଶ ହେଲା ସଂସାର ଘଟିଲା ଜଟିଳତା।
ଧୀରେ ଧୀରେ ମୋ ମା ମାନେ, ବାବୁ ମାନେ ଶୁଣ। ହେ ମା, ଗୋଟିଏ ମାର ତିନୋଟି ପୁଅ ହେଇଥିବ। ଏ ଦୁର୍ଯ୍ୟୋଧନଟା ତା କଥା ଦୋଷଟା ମାନିଯାଉ, ତାପରେ କୀଚକ ବଧ କିଛି ଆଗେଇ ଆଗେଇ ନେବି। ଏମିତି ଭଲ ଭଲ କଥା କହି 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 ଆଜି। ଗୋଟିଏ ମାର ତିନି ପୁଅ ହେଇଥିବେ ସାର୍। ଗୋଟିଏ ପୁଅକୁ ଆପଣ କୂଅ ସହିତ ତୁଳନା କରନ୍ତୁ, ଗୋଟିଏ ପୁଅକୁ ପୋଖରୀ ସହିତ ତୁଳନା କରନ୍ତୁ, ଗୋଟିଏ ପୁଅକୁ ନଦୀ ସହିତ ତୁଳନା କରନ୍ତୁ। ନଦୀରେ କଣ ଥାଏ? ପୋଖରୀରେ, କୂଅରେ। ବର୍ଷା ଦିନ ଆସିବ, ଗୋଟିଏ ପଦ ଲେଖିଲେ ଭ୍ରମରବର ରାୟ କହିଲା, ପ୍ରାବୁଟ କାଳରେ ଏ ପୁଅ ଇଏ ବ୍ୟୋମ ମଣ୍ଡଳରୁ ଯେବେ ଝରଇ ପର୍ଯ୍ୟନ୍ତ, ଯେବେ ଝରଇ ପର୍ଯ୍ୟନ୍ତ, ଯେବେ ଝରଇ ଆଉ ଦୁଇ ବନ ସେଠି ଆବିଳ ହୁଅଇ, ଦୁଇ ବନ ସେଠି ଆବିଳ ହୁଅଇ, ନିର୍ମଳ ଗୋଟିଏ। ପଦଟା କେମିତି ହେଇଛି ଦେଖନ୍ତୁ। କହିଲା, ପ୍ରାବୁଟ କାଳରୁ ବ୍ୟୋମମଣ୍ଡଳରୁ କି ନଭମଣ୍ଡଳରୁ ଯେବେ ଝରଇ ପର୍ଯ୍ୟନ୍ତ। ସାର୍, ମୁଁ ବୁଢା ବେଶୀ ପାଠ ପଢି ନାହିଁ, ଭ୍ରମରବର ରାୟ ବେଶୀ ପାଠ ପଢି ନାହାନ୍ତି। ପ୍ରାବୁଟ କାଳ କହିଲେ ବର୍ଷା କାଳ, ପର୍ଯ୍ୟନ କହିଲେ ମେଘ। ବର୍ଷା କାଳରେ ମା ବ୍ୟୋମମଣ୍ଡଳରୁ ନଭମଣ୍ଡଳରୁ ଯେତେବେଳେ ବର୍ଷା ବର୍ଷେ, ସେ ପାଣି ବୋହିକି ଯାଇକି ସେ ବନ, ବନ କହିଲେ ଜଙ୍ଗଲ, ବନ କହିଲେ ପାଣି ନାଇଁ ଆଜ୍ଞା? ତେଣୁକରି ଏ ପାଣି ଯେତେବେଳେ ପୋଖରୀରେ ମିଶିଯାଏ, ଟିକେ ଧୀରେ ସ୍ଥିର ଭାବେ ସାର୍ ଶୁଣନ୍ତୁ, ସେ ପୋଖରୀ ପାଣି ହେଇଯାଏ ଗୋଳିଆ ନାଇଁ? ନଈରେ ସେଇ ବର୍ଷା ପାଣି ମିଶେ, ହୁଏ ଗୋଳିଆ। ସାରେ, ବର୍ଷା ଦିନେ ତ କୂଅ ପାଣି ବଢେ ନା ବଢେନି? ଖରା ଦିନେ କୂଅରେ ମାଠିଆ ବୁଡ଼ିବନି, ବର୍ଷା ଦିନେ ହାତ ବଢେଇ ଦେଲେ ପାଇବ। ବର୍ଷା ଦିନେ ତ ନଈ ପାଣି ଗୋଳିଆ, ଏ ପୁଅ, ପୋଖରୀ ପାଣି ଗୋଳିଆ, କୂଅରେ ତ ସେଇ ପାଣି ଗୋଳିଆ କାହିଁକି ହୁଏ ନା? ରହ ଟିକେ, କାହିଁ ଗୋଳିଆ ହୁଏ ନା? ତେଣୁ ବର୍ଷା ଦିନେ ପୋଖରୀ ନଈ ପାଣି ଗୋଳିଆ ହେଲା ବେଳେ କୂଅ ପାଣି ବଢେ, ଗୋଳିଆ କାହିଁ ହୁଏ ନା କହ?
କୂଅ ଚାରିପଟ ଯାକ ପଥରର ବାଡ଼ ହେଇଛି।
ବାହାର ପାଣିଟା କୂଅ ଭିତରେ ପଶି ପାରୁନି। ତା ଚାରିପଟରେ ପଥରରେ ହଉ କି ମାଟି ନନ୍ଦ ଦିଆଯାଇଛି। ଯୋଉ କୂଅରେ ବାହାର ପାଣି ପଶି ନ ପାରିବାରୁ ସେ କୂଅ ରହିଲା ନିର୍ମଳ। ଜଗନ୍ନାଥ ବେହେରା କହିଲେ, ଏ ପୁଅ, ଯେଉଁ ଗୃହସ୍ଥାଶ୍ରମେ ପୁଅ ଇଏ ବହିରି ଯେଉଁ ଗୃହସ୍ଥାଶ୍ରମେ ବହିରି ଦିଅଇ କୁବିଚାର, ସେ କୁବଚନରେ, ସେ ମା ମାନେ ଶୁଣ, ସେମାନେ ବହୁ ଦିନର ପାଲାକାର। ସେମାନେ ଅନେକ କବିଙ୍କ ଲେଖାକୁ ସାରେ ବୋଲି ବୋଲି ସେମାନଙ୍କ ଭିତରେ ଜ୍ଞାନ ଉଦୟ ହେଇଛି। କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ପାଲାକଳା ପ୍ରତି ଆପଣଙ୍କ ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ବୋଲ ଆନନ୍ଦ କମା। କାଲି ଟଙ୍କା କେହି ସେ ହିରୋ ହୋଣ୍ଡା, ହିରୋ ଏବେ ହୋଣ୍ଡା ଅଲଗା ହେଇଯାଇଛି ପରା। ହଁ, ସୋରୁମର ମାଲିକ ସେ ଗେଷ୍ଟ ଭାବେ ଆସିଥିଲେ, ଅତିଥି ଭାବେ ଆସିଥିଲେ। ଯେହେତୁ ଏତେ ବଡ଼ ମାଲିକ, ଆଉ କଣ ସେ 100 200 ଦେବେ କି? ଆମର 500 ଟଙ୍କା ଯାହା, ଆମର 5 ଟଙ୍କା ଯାହା, ତାଙ୍କର 500 ଟଙ୍କା ସେ ନାଇଁ, ସେ ଦେଇଦେଲେ। ଦେଖି ଦେଇ ମୁଣ୍ଡ ଖରାପ। ଆଚ୍ଛା, ମୁଁ ହଉନି ବାବୁ, କଣ ମାରିବୁ? କାହିଁକି? ଏଥିରେ କଣ ମାଇଲେ ଅଧିକ ହେଇଯିବ, ଆ ଭିତରେ ପଶିଲେ କମିଯିବ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ସେଗୁଡ଼ିକ ସବୁ ଭୁଲ। ଭାଗ୍ୟରେ ଯାହା ଅଛି ତାହା ହବ। ବିକଳ ହେଲେ ହବନି। ଯେତେ ବିକଳ ହବ ସେତେ ନିଅଣ୍ଟ ହବ। ତେଣୁ ଏଇ ନ୍ୟାୟରେ ବାହାର ଲୋକ ଯୋଉ ଘରେ ମାମଲତ କରିବେ ମଉସା, ନିଶ୍ଚିତ ଭାବରେ ସେ ଘର ଭାଙ୍ଗିବ। ଭାଙ୍ଗିବ ନାଇଁ? ବାହାର ଲୋକ କହିବେ ରେ, ତୋ ବଡ ଭାଇ ତାଳୁ ଝାଳ ତଳିପାରେ ମାରି ତୋତେ ମଣିଷ କରିଥିଲା, ତାର ବା ଚାରିଟା ଝିଅ ବାହା ହବାକୁ ବସିଲେଣି, ଏତିକି ବେଳା ଖସିଲା। ଆଜି କାନ୍ଦି ପକେଇ ଦୁର୍ଯ୍ୟୋଧନ କହିଲା, ଭାଇ ଭୀମରେ, ମୋ ମାମୁଁ ମୋରି ଘରେ ପଶି ସବୁ ନାଶ କରିଦେଲା, ତାରି ବୁଦ୍ଧିରେ ପଡି ମୁଁ ସୁନା ସଂସାରକୁ ଚୁନା କରିଦେଲି। ଜଣେ ଜଣେ ସ୍ତ୍ରୀ କଥାରେ ପଡି ଭାଇଠୁ ସମ୍ପର୍କ କାଟନ୍ତି। ଯେତେବେଳେ ତାଙ୍କ ପିଲାମାନେ ତାଙ୍କ ଉପରେ ଅତ୍ୟାଚାର କରନ୍ତି, ସେତିକି ବେଳେ ଭାଇ କଥା ମନେ ପଡ଼ିଥାଏ। ତେଣୁ ଛାଡ଼ନ୍ତୁ, ସେଥିରୁ କିଛି ମିଳୁନାହିଁ। ଏ ପିଲେ, ଏଇ ନ୍ୟାୟରେ ସ୍ୱୀକାର କଲା କିଏ? ଦୁର୍ଯ୍ୟୋଧନ କହିଲା, ଆଜି ମୁଁ ସ୍ୱୀକାର କରୁଛି, ମୋରି ଭାଇ ପାଇଁ ଆଜି ଏଇ ମୋ ମାମୁଁ ପାଇଁ ମୁଁ ଆଜି ଅବସ୍ଥା ଭୋଗିଛି।
କହିଲେ ତତେ ମୁଁ ଛାଡ଼ିଦେବି କହୁଛୁ?
ଏ ପୁଅ, ତେଣୁକରି ସେଇ ମହାମାନୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପଶା ଖେଳିଲା ବେଳେ ଆପଣମାନଙ୍କୁ ସେ କହିକି ଗଲେ ଯେ ପାଣ୍ଡବମାନେ ଧର୍ମପରାୟଣ ଆଜି ଏହିପରି ଅବସ୍ଥାରେ ପଶିଛନ୍ତି ବିରାଟ ରାଜ୍ୟରେ, ନିଜର ନାରୀ ଦ୍ରୌପଦୀକି ନେଇକି ପରିବର୍ତ୍ତନ କରି ପରିଚୟ ନାଇଁ। କିନ୍ତୁ ବାବୁ,